ଗାଁ ବାଲା ଭୋଜି ଖାଇବାକୁ ଦବୁ, ତୋ ସ୍ତ୍ରୀର ସୁନା ଚେନ୍ ବିକ୍ରି କରିବୁ।
ଏ ବଳିଆ ନା, ମୋର ପୁଅଟିଏ ହେଇଛି।
ପୁଅ ହେଇଛି, ଖୁସିରେ ନାଚୁଛୁ, ସୁନା ଚେନ୍ ବିକ୍ରି। ହଉ ଛାଡ଼, ସେ ତୋ ଯାହା କରୁଛୁ କର, ମୋର ବୁଝିବା ନାହିଁ। ଏଟା ପୁଅ ନାଁ କଣ ରଖିଛୁ?
ମୋ ପୁଅର ନାଁ?
ତୋ ପୁଅ ନାଁ କଣ?
ମୋ ପୁଅର ନାଁ, ମୋ ପୁଅର ନାଁ, ମୋ ପୁଅର ନାଁ।
କାହ୍ନା କାହ୍ନା ଡାକିକି ମୋ ମୁଣ୍ଡ ଖରାପ କରନି। ସେତେବେଳେ ଗଲେ କାହ୍ନା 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 ହଉ।
ହଁ, ହଉ, ତୋ ମା ଆସିଯାଉ, ତୋ ମା ଖାଲି ଆସିଯାଉ। ଏ ଶାନ୍ତି, ଆରେ ଦୌଡ଼ିଆ, ଆରେ ଆମ ଘରୁ କିଏ ଆସିଛି ଦେଖିବା। ଆଜି କାମ ଦାମ ସବୁ ବନ୍ଦ। ଏ ଶୀଘ୍ର ଶୀଘ୍ର ଧାଇଁ ଧାଇଁ ଆ, ଜଲ୍ଦି ଜଲ୍ଦି ଆ। ଦେଖେ, ଆମ ଘରକୁ କିଏ ଆସିଛି ଦେଖ।
କଣ ହେଇଛି ବାବା? ତୋ ମୁହଁ ଶୁଖି ଯାଇଛି, ତୋ ମନ ଦୁଃଖ କରୁଛୁ, କଣ ହେଇଛି? ଆରେ କଣ ହେଇଛି ତୁ ମତେ କହିଲୁ, କହ କଣ ହେଇଛି?
ତୁ ମତେ କିଛି ପଚାରନି, ତୁ ଯାହା ପଚାରିବା କଥା ବାପାଙ୍କୁ ପଚାର।
ଆରେ କଣ ହେଇଛି ମୋ ପୁଅର?
ନାଇଁ ନାଇଁ ନାଇଁ, ହବ ଆଉ କଣ?
ନାଇଁ ନାଇଁ, କଣ ଆଉ ଅଧିକ ହେଇଥାନ୍ତା? ଏ ମା ଶୁଣ, ମୋ ବାପାଙ୍କୁ କହୁଛି, ବାପା ଚାଲ ତମକୁ ବସଷ୍ଟାଣ୍ଡ ଘର ଯାଏ ମୁଁ ତମକୁ ସାଇକେଲ ବସେଇକି ନେଇଯିବି। ନା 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 ନା, ୟାଙ୍କର ଗୋଟାଏ ଜିଦ୍, ସିଏ ମତେ ସାଇକେଲ ବସେଇକି ବସଷ୍ଟାଣ୍ଡରୁ ଘର ଯାଏ ଆଣିବେ। କଣ ତୁ ବାପାଙ୍କ ସହିତ ପାଳି ଦେଇକି ହସୁଛୁ ନା? ବଢିଆ ବଢିଆ। ଶୁଣ, ତୁ ସିନା ଏଠି ହସୁଛୁ, କିନ୍ତୁ ବସଷ୍ଟାଣ୍ଡ ଏଯାଏଁ ଯୋଉମାନେ ଦେଖିଲେ ସମସ୍ତେ ହସିଲେ ଆଉ କହିଲେ, ଦେଖ ରେ ଦେଖ ଦେଖ, ଏତେ ବଡ ପିଲାଟେ ସାଇକେଲ ବସୁଛି, ବୁଢା ବାପାଟା ସାଇକେଲ ଚଲାଉଛି, ଆରେ କେମିତି କଥା କହିଲୁ?
ଆରେ କୁହନ୍ତୁ, ଆରେ ଯାହାର ଯାହା ଇଚ୍ଛା ସେଇଆ କୁହନ୍ତୁ। ଏ ଶାନ୍ତି, ଏ ଶୁଣୁ, ମୋର ଆଜି ଇଚ୍ଛା ହେଲା ମୋ ପୁଅକୁ ମୁଁ ସାଇକେଲ ବସେଇ ଆଣିଲି। ଆରେ କାଲି ଇଚ୍ଛା ହବ ମୋ ପୁଅକୁ ମୁଁ କାନ୍ଧରେ କାନ୍ଧ କରିକି ଆଣିବି। ମୋର ଯାହା ଇଚ୍ଛା ହବ ସେଇଆ କରିବି। ମୋ ପୁଅ ମୋ ଜୀବନ, ମୋ ଧନ, ମୋ ଭାଇଆ, ମୋ ଗୁଟୁନି ହାତୀ। ଆରେ କାହାରି କଥାକୁ ମୋର କିଛି ଖାତିର ନାହିଁ। ମୋର ଯେତେବେଳେ ଯାହା ଇଚ୍ଛା ହବ ମୁଁ ସେଇଆ କରିବି, ହେଲା।
ଏ ବାପା, ଏତେ ଭଲ ପାଇବା ଭଲ ନୁହେଁ। କୋଉଦିନ ଯଦି ମୁଁ ମରିଯାଏ?
ଏଇ, କାହିଁକି ଏମିତି କଲୁ? କଣ ପାଇଁ ଏମିତି କଲୁ ତୁ? ଏତେ ବଡ଼ କଥା କେମିତି ମୁହଁରେ ଧରିପାରିଲୁ? ତୁ ମୋର ଏମିତି କଥା ଶୁଣୁ ଶୁଣୁ ଯଦି ମୋ ଦେହରୁ ଜୀବନଟା ଚାଲି ଯାଇଥାନ୍ତା।
ନାଇଁ ବାପା, କଣ କହିଯାଉଛ ତମେ? ତମ ମୁଣ୍ଡ ଠିକ ଅଛି ତ? ମୁଁ ଗୋଟେ କଣ କରିଦେଲି ବୋଲି ତମେ ଏତେ ବଡ କଥା କହିଦଉଛ? ନାଇଁ ନାଇଁ ନାଇଁ, ମୁଁ ତମ ମୁହଁରୁ ଏମିତି କଥା ଶୁଣି ପାରିବିନି। ତମ ମୁହଁରୁ ଏମିତି କଥା ମୁଁ ଧୈର୍ଯ୍ୟ ଧରିପାରିବିନି।
ତୋ ମୁହଁରୁ ଏମିତି କଥା ଆମେ କେମିତି ଶୁଣିବୁ ରେ? କେମିତି ଧୈର୍ଯ୍ୟ ଧରିବୁ ଆମେ?
ଏ ମା, ତୁ ବି ଏମିତି ବାପାଙ୍କ ଭଳିଆ ଅବୁଝା ହେଲେ ହବ ନା। ଶୁଣ, ମୁଁ ଗୋଟେ କଣ ଗୋଟେ କହୁ କହୁ କହିଦେଲେ ପାଟିରୁ ବାହାରିଗଲା, ଆଉ ସେଇ କଥା ତୁ ଧରି ବସିଲେ ହବ ନା। ହଉ ଠିକ ଅଛି, ମୁଁ ଯଦି ଭୁଲ କରିଛି ଦେଖ, ମୁଁ କାନ ଧରୁଛି। ବାପା ଦେଖ, ମୁଁ କାନ ଧରିଲି ଏମିତି। ବାପା, ତମେ ଆହୁରି କାନ୍ଦୁଛ। ସତ କହୁଛି, ଏମିତି ଭୁଲ ମୁଁ କେବେ ବି କରିବିନି, ସତ ସତ। ହଉ ହେଲା, ମୋର ଏମିତି ଭୁଲ ଆଉ କେବେ ହବନି, ହବନି, ହବନି। ଏ ମା, ବାବା, ଦେଖିଲ ଦେଖିଲ, ଏ ପ୍ୟାଣ୍ଟ ଆଉ ସାର୍ଟ ମତେ କେମିତି ମାନୁଛି?
ଏ ପ୍ୟାଣ୍ଟ ସାର୍ଟ ତତେ ବହୁତ ଭଲ ମାନୁଛି।
ମାନୁଛି ନା?
ହଁ, ଆଜି ପର୍ଯ୍ୟନ୍ତ ତୁ ଯେତେ ପ୍ୟାଣ୍ଟ ସାର୍ଟ ପିନ୍ଧିଛୁ, ଏ ପ୍ୟାଣ୍ଟ ସାର୍ଟ ତତେ ବହୁତ ଭଲ ମାନୁଛି।
ଏ ବାବା, ମୁଁ ତ କିଣିଦେଇନି, ଦେଲା କିଏ?
ବାପା, ମୋର ଗୋଟେ ସାଙ୍ଗ ମତେ ଉପହାର ଦେଇଛି। ହଁ, ଆଉ ତାକୁ ମୁଁ ପିନ୍ଧିକି ଆସିଛି। କିନ୍ତୁ ହଁ, ତାକୁ ମୁଁ ଥରେ ପିନ୍ଧିଲି, ଜୀବନ ସାରା କେବେ ବି ପିନ୍ଧିବିନି, କାହିଁକି ନା ସାରା ଜୀବନ ଏ ଡ୍ରେସକୁ ମୁଁ ସାଇତିକି ରଖିବି।
ଆରେ କିଏ ସେ ସାଙ୍ଗ?
ଆଉ ବାବା, ତମମାନଙ୍କ ସହିତ ନିଶ୍ଚୟ ମୋ ସେଇଟା ବି ଖୁବ୍ ଶୀଘ୍ର ଦେଖା ହବ।
ଏ ଶାନ୍ତି, ଆରେ ଟୋକା କୋଉ ସାଙ୍ଗ କଥା କହୁଛି?
ମୁଁ ଜାଣିନି, ଦେଖା ହେଲେ ଜଣା ପଡିଯିବନି।
ହଉ ହଉ, ଯା ଯା, ମୋ ପୁଅକୁ ଭୋକ ହବନି, ଖାଇବାକୁ ଦବୁ ଯା। ଏ ଚୁନା ମାଛ ବେସର କରୁଛୁ କି?
ହଁ, ମୁଁ ସବୁ ରୋଷେଇବାସ ସାରିଦେଇଛି। ହେଲେ ତମକୁ ପରା କହିଥିଲି ପୁଅ ରାତିରେ ଦେଶୀ ଚିକେନ ଖାଇବ, ଆଣିଛ ନା?
ଏ ମୋର ମନେ ନାହିଁ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ନେଇ ଆସିବି। ଯା। ଏ ବଢିଆ ନା, ତମେ ଆସିଛ?
ଇରେ, ମୁଁ ଶୁଣିଲି ତୋ ପୁଅ କାହ୍ନା କଣ ଘରକୁ ଆସିଛି।
ହଁ,
ହଁ, ସେଇଥିପାଇଁ ଦେଖିବାକୁ ଚାଲି ଆସିଲି।
ତାକୁ ବଢିଆ ନା, ମୋ ପୁଅକୁ ନା ତମେ ବହୁତ ଭଲ ପାଅ।
ଇରେ, ମୁଁ କଣ ଏକା ଭଲ ପାଏ? ଇରେ, ବାସୁଦେବପୁର ଗାଁ ସାରା ଲୋକ ସମସ୍ତେ ଭଲ ପାଆନ୍ତି। ଇରେ, କାହ୍ନା କାହ୍ନା ବୋଲି ଗାଁ ସାରା ଲୋକ ସମସ୍ତେ ପାଗଳ। ବୁଝିଲୁ, ସେ ଆମ ଗାଁର ଗର୍ବ ଆଉ ଗୌରବ। କିରେ, ଆମ ଗାଁରେ ଯିଏକି ପ୍ରଥମ ପିଲା ଆଇଆଇଟି ଇଞ୍ଜିନିୟରିଂ କରୁଛି। ହେଲେ ସପନି,
ଏ ବଢିଆ ନା,
ତୋର କଥା ପଚାରି ପଚାରି ଭାବୁଛି, ତୁ ପଚାରେ କଣ?
ପଚାରୁ ବଢିଆ ନା, କଣ ପଚାରିବ ପଚାର।
କଥା କହିଲେ ଯେ ତୁମ ଗାଁର ଭାଇ ଦେଖ, ସାନ ଭାଇ ଭଳି ତ ଦେଖେ।
ହଁ।
ଏ ଶାନ୍ତିକି ସାନ ଭଉଣୀ ଭଳି ଦେଖେ। ହେଲେ ପୁଅକୁ ପାଠ ପଢା ପାଇଁ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରୁଛୁ, କାଇଁ ସୁବିଧା ଅସୁବିଧା କିଛି ଜଣାଉନୁ।
ନାଇଁ ବଳିଆ, ଟଙ୍କାଟା ଯୋଗାଡ଼ ହେଇଗଲା ତ।
କଣ ଯୋଗାଡ଼ ହେଲା? କେତେ କୋଟି ଟଙ୍କା 2 ଟଙ୍କା ତା ଲକ୍ଷ ଲକ୍ଷ ଟଙ୍କା କୋଉଠୁ ଆଣୁ, କଣ ଗୋଟେ କହୁନୁ, ମୁଁ ଶୁଣିଥାଏ।
ନାଇଁ ବଳିଆ, ଟଙ୍କାଟା ଯୋଗାଡ଼ ହେଇ ସାରିଛି।
କୋଉଠୁ ଯୋଗାଡ଼ ହେଲା? କଣ ଘରେ ମେସିନ୍ ଲଗେଇଛୁ, କାଗଜ ପୁରେଇଲୁ ବାହାରି ପଡିଲା? ଆରେ କହୁନୁ କଥାଟା, କୋଉଠୁ ଆଣୁଛୁ କହୁନୁ, କୋଉଠୁ କାମ?
ନାଇଁ ବଳିଆ, ଯୋଉଦିନ ଗାଁ ଛାଡ଼ି ଚାଲିଯିବି ସେଇଦିନ କହିବି।
ଗାଁ ଛାଡ଼ି ଚାଲିଯିବୁ?